ନମସ୍କାର, ମୁଁ ସୌମ୍ୟା_ପ୍ରିୟଦର୍ଶିନୀ। କବିତାର ଶୀର୍ଷକ ବସୁନ୍ଧରାର ସ୍ବର, ରଚନା କରିଛନ୍ତି ରୁଦ୍ରନାରାୟଣ_ଦାଶ। ତେବେ ଚାଲନ୍ତୁ ଶୁଣିବା ବସୁନ୍ଧରାର ସ୍ବର। କେବେ ତୁମେ ଶୁଣିଛ ବାଡ ଏ ପାଖରେ ଥାଇ ସେ ବସୁନ୍ଧରାର ସ୍ବର? ହଁ, ସେ ବସୁନ୍ଧରାର। କେବେ ଶୁଣିଛ ତା’ ଚିତ୍କାର? କେବେ ଶୁଣିଛ ତା’ ଚିତ୍କାର? ଋଷିଆ ୟୁକ୍ରେନ ସମରେ ବୁଭୁକ୍ଷୁ ଜାତିର ପ୍ରଳାପ, ଶରଣାର୍ଥୀଙ୍କ ବିଳାପ। ତୁମେ ଯେ ନବବର୍ଷ ବିଗୁଲରେ ମାତାଲ, ମଦିରା-ସରରେ ଜଳକ୍ରୀଡାରେ ଲିପ୍ତ। କେବେ ଶୁଣିଛ ସେ ବସୁନ୍ଧରାର ସ୍ବର? ଶ୍ରୀଲଙ୍କାର ନବାଗତ ଫୁଲମାନଙ୍କ ରୋଦନ, ଦଳିତଙ୍କ ଦ୍ବାରା ଲାଞ୍ଛିତା ପୀଡିତା। ଏଇ ସେ ସଭ୍ୟ ସମାଜ ଇଙ୍ଗିତରେ ଘଁ ଘଁ ଫଟ୍ ଫଟ୍, ପୁଣି ଆହୁରି କେତେ ଫାଟ ଆଁ କରିବାର ଅଛି ଏ ସଡକ ପ୍ରାନ୍ତରେ। ଆଜି ସେ ବିବସ୍ତ୍ର ଲକ୍ଷ ଲକ୍ଷ ପୁତ୍ର ଦୁଃଶାସନ ହସ୍ତେ, ସବୁଜ ଶାଢୀ ତା'ର ଚିରାଚିରି! ଧର୍ଷିତା ସେ! ଦ୍ବାପରର ଗୋବିନ୍ଦକୁ ବାଜେ ନାହିଁ କିସ ଏ ବସୁନ୍ଧରାର ସ୍ବର? ଦ୍ବାପରର ଗୋବିନ୍ଦକୁ ବାଜେ ନାହିଁ କିସ ଏ ବସୁନ୍ଧରାର ସ୍ବର? ଅନ୍ୟ ଏକ ଅଭିମନ୍ଯୁ ପାଶବ ଜାଲରେ ପତିତ, ଦ୍ବାଦଶ ମହାରଥୀ ଦଳିଦ୍ଯନ୍ତି ତା’ ଶୈଶବକୁ। ଦ୍ବାଦଶ ମହାରଥୀ ଦଳିଦ୍ଯନ୍ତି ତା’ ଶୈଶବକୁ। ଶାରୀରିକ ଆଘାତ ସହ ଚିତ୍କାର କରେ ସ୍ତବ୍ଧ ସମାଜ। କିଁକର୍ତ୍ତବ୍ୟବିମୂଢ! ତଥାପି ଅଣଦେଖା କରେ, ଶୁଣି ନଶୁଣିଲା ପରି ହୁଏ ଏ ବସୁନ୍ଧରାର ସ୍ବର। ତଥାପି ଅଣଦେଖା କରି ଶୁଣି ନଶୁଣିଲା ପରି ହୁଏ ଏ ବସୁନ୍ଧରାର ସ୍ବର। ଧନ୍ୟବାଦ।